ସୁନ୍ଦର ଅନୁଭୂତି, ଦର୍ଶନ ବହୁତ ସୁନ୍ଦର ଦର୍ଶନ ହେଲା। ବହୁତ ସମସ୍ତେ ବି ବହୁତ ସୁନ୍ଦର ଦର୍ଶନ କରୁଛନ୍ତି, ଅପେକ୍ଷା କରିକି ରହୁଛନ୍ତି। ଆଉ ଏଇଥର ବହୁତ ମାନେ ଲକ୍ଷ ଲକ୍ଷ ଅଧିକ ଭକ୍ତ ଆସିଛନ୍ତି। ଆଉ ତାଙ୍କୁ ସବୁ ଅନୁରୋଧ କରିବି କି ସମସ୍ତେ ଟିକେ ଶୃଙ୍ଖଳିତ ହେଇକି ଦର୍ଶନ କରନ୍ତୁ, କାହିଁକି ମହାପ୍ରଭୁ ବି ହାତ ଡେରିକି ସମସ୍ତଙ୍କୁ ଅନେଇକି ବସିଛନ୍ତି, ଆସ ସମସ୍ତେ ଦର୍ଶନ କର। ଭକ୍ତ ଯେମିତି ଆକୁଳ, ମହାପ୍ରଭୁ ସେମିତି ଆକୁଳ, ଦୁଇ ଜଣ ଦୁହେଁ ଆକୁଳ। ସେଇ ଲାଗି କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତେ ଦର୍ଶନ ପାଇବେ, ସମସ୍ତେ ଅବଢ଼ା ପାଇବେ। ସବୁ ବ୍ୟବସ୍ଥା ଭଲ ଅଛି, ବହୁତ ଶୃଙ୍ଖଳିତ ବ୍ୟବସ୍ଥା। ଆଡ଼ପ ଦର୍ଶନ ମହାପ୍ରଭୁଙ୍କର କହନ୍ତି, ଆଡ଼ପ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଆଉ ସେଇଠି ଟିକେ ଆମେ ପୂର୍ବଜମାନଙ୍କୁ ଟିକେ ଅବଢ଼ା ଟିକେ ଦଉ କି ପୂର୍ବଜମାନେ ବି ସେମାନେ ଚାହିଁକି ଥାଆନ୍ତି, ସମସ୍ତେ ଚାହିଁକି ଥାଆନ୍ତି କି ଏଇ ଆଡ଼ପ ମଣ୍ଡପ ଅବଢ଼ା ଆମେ ବି ଟିକେ ପ୍ରାପ୍ତ କରିବୁ। ତ ସେଇଟା ବି ଗୋଟେ ଅନୁଭୂତି ଥାଏ କି ଆମେ ଆସିକି ଟିକେ ପୂର୍ବଜମାନଙ୍କୁ ଅବଢ଼ା ଦେଇଥାନ୍ତୁ। ଆଡ଼ପ ମଣ୍ଡପ ଅନୁଭୂତି ଗୋଟେ ଅଲଗା, ଯେମିତି ମହାପ୍ରଭୁ ଯେମିତି ଗୋଟେ ଆମେ ଯେମିତି ବୁଲିବାକୁ ଯାଉ ଟିକେ ଖୁସି ବାସି ସଜବାଜ, ତ ମହାପ୍ରଭୁ ବି ସେମିତି ଖୁସି ବାସି ହେଇକି ଅଛନ୍ତି। ଆସନ୍ତୁ, ସମସ୍ତେ ଦର୍ଶନ ଲାଭ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଭାବେ ଦିନକୁ ଦିନ ଭକ୍ତ ବଢ଼ୁଛନ୍ତି, ଯେତେ ପରିମାଣ ଭକ୍ତ ଆସୁଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ମହାପ୍ରଭୁ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ଏବଂ ମହାପ୍ରଭୁ ଜଗନ୍ନାଥ ଯେଉଁଭଳି ଭାବେ ସକାଳୁ ରାତି ଯାକା 3 ଦିନ ହେଲା ପହୁଡ଼ି ନାହିଁ, ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ଗୁଣ୍ଡିଚାରେ ମହାପ୍ରଭୁ ମାନେ ମୁଣ୍ଡିଆ ମାରିବେ ଯେ ମହାପ୍ରଭୁ ଗୋଟେ ଦିନ ଆଟଲିଷ୍ଟ ପହଡ଼ ହେଇଯାଉ, ତାଙ୍କ ଭକ୍ତଙ୍କ ପାଇଁ ସେ ଅପେକ୍ଷା କରି ରହିଛନ୍ତି। ଆସିଲା ଦିନଠୁ ପହଡ଼ ହେଇନି, ଏତେ ଭକ୍ତ ଆସୁଛନ୍ତି। ତେଣୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ମିଳନ, ସେ ତାକୁ ଏମିତି ଚାଲି ରହିଥାଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ମହାପ୍ରସାଦ ଦିଅନ୍ତୁ। ଆଡ଼ପ ମଣ୍ଡପରେ ଲୋକ ଅନେଇକି ଥାଆନ୍ତି ଯେ ଆଡ଼ପ ମଣ୍ଡପ ଦର୍ଶନ ଗୋଟେ ସ୍ୱତନ୍ତ୍ର ଦର୍ଶନ। ଏଠି ପୁଣ୍ୟଜନ୍ମ ମାନେ ମିଳିନଥାଏ ବୋଲି କହନ୍ତି। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ଦିନ ଦର୍ଶନ କରିବା ଯାହା, ଏଠି ଗୋଟେ ଦିନ ଦର୍ଶନ କରିବା ସେ ତା ପୁଣ୍ୟ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଦର୍ଶନ ପାଆନ୍ତୁ ଆଉ ସମସ୍ତେ ମହାପ୍ରସାଦ ପାଆନ୍ତୁ। ମହାପ୍ରଭୁ ବି ଟିକେ ଥକିକି ଆସନ୍ତି ରଥରେ, ଗୋଟେ ଟିକେ ରେଷ୍ଟ ନିଅନ୍ତୁ, ତା ଭିତରେ ଦିନ ପହୁଡ଼ ହୁଅନ୍ତୁ। ଆମ ସେବାୟତମାନେ ଚେଷ୍ଟା କରୁଛନ୍ତି, ପ୍ରଶାସନ ବି ଚେଷ୍ଟା ଚାଲି ଜାରି ରହୁ, କେମିତି ମହାପ୍ରଭୁ ଗୋଟେ ଟିକେ ରେଷ୍ଟ ନେଇକି ତାଙ୍କ ଭକ୍ତଙ୍କୁ ପୁଣି ଦର୍ଶନ ଦିଅନ୍ତୁ।
ମୁଁ ବିନା ବେତନରେ କାର୍ଯ୍ୟ କରୁଛି, ଟ୍ରାଫିକ୍ କରୁଛି। ମୋ ଉପରେ ଗୋଟେ ଅଚାନକ ଗୋଟେ ହାଇୱା ଓଲଟି ପଡ଼ିଲା। ମୁଁ ସୋସିଆଲ ୱାର୍କର ଅଛି। ଆଉ ପ୍ରଭୁ ଭଗତ ଭଗବାନଙ୍କ ଠାକୁର ଜଗନ୍ନାଥ କାଳିଆ ସାଆନ୍ତ, ତାର ବଡ଼ ଦେଉଳ, ବଡ଼ ନେତ, ବଡ଼ ଭୋଗ ଖିଆ, 60 ପଉଟି ଖିଆ ଜଗା କାଳିଆ, ସେ ମୋତେ ବଞ୍ଚେଇ ରଖିଛି। କାହିଁକି ଯେ ବଞ୍ଚେଇ ରଖିଛି ତାକୁ ହିଁ ଜଣା। ଏ ପଦଚଲା ପଥିକଟା ମୁଁ ପାଦରେ ଚାଲି ଚାଲି ସାମ୍ବାଦିକତା କରେ, ବିନା ବେତନରେ ଖଟେ। ଆଉ 50ରୁ ଅଧିକ ମୁଁ ବ୍ଲଡ଼ ଡୋନେଟ୍ କରିସାରିଲିଣି। ଆଉ ମୁଁ 10-20 ଲକ୍ଷରୁ ଅଧିକ ଗଛ ଫ୍ରି ଅଫ୍ କଷ୍ଟରେ ଡୋନେଟ୍ କରୁଛି। ମୁଁ ଗୀତିକାର ଅଛି, ଡ୍ୟାନ୍ସର ଅଛି, ସିଙ୍ଗର ଅଛି, ଗୀତ ଲେଖେ, ଗୀତ କମ୍ପୋଜିସନ୍ କରେ। ଆଉ ସବୁଠାରୁ ବଡ଼ ମୋ ମନର କଥା, ଯେତେବେଳେ ମୋ ଉପରେ ହାଇୱା ପଡ଼ିଥିଲା, ଏକ ଚିପ୍ସ ଗାଡ଼ି, ଜାରକା ଫ୍ଲାଏଓଭର ବ୍ରିଜ୍ ଯେତେବେଳେ ତିଆରି ନିର୍ମାଣ ହେଉଥିଲା ବା ତିଆରି ହେଉଥିଲା, DBL ସେ କାର୍ଯ୍ୟ କରୁଥିଲା, ମୋରି ଉପରେ ଗୋଟେ ଚିପ୍ସ ଗାଡ଼ି ଓଲଟି ପଡ଼ିଲା। 92 ମିନିଟ୍ ଏବଭ ମୋ ଉପରେ ରହିଲା, ସେ ମୋତେ ବଞ୍ଚେଇ ଦେଲା। ସେ ହେଉଛି କାଳିଆ। ମୁଁ ଦୁନିଆରେ ସବୁଠାରୁ ତାକୁ ଭଲ ପାଏ, ତା ପାଇଁ ଛୁଟି ଆସିଛି, ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି। ଆପଣ ଏଇ ପୁରୀ ବା ଏଇ ଶ୍ରୀକ୍ଷେତ୍ର
ଲାଗିଲା ଆଜି ଦର୍ଶନ କରିକି ଅନୁଭୂତି କେମିତି?
ମନ କଥା, ମନ ହୃଦୟରେ ସ୍ପନ୍ଦନରେ ସେ ସବୁବେଳେ ସେ ମୋ ପାଇଁ ସେ ସବୁ କିଛି ଭାବବିହ୍ୱଳ ଏ ମନଟା ମୋର। ମୋର ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲି, ମୋ ମୁଣ୍ଡରେ 3ଟା ଷ୍ଟିଚ୍ ପଡ଼ିଛି। ମୋ ସିଟି ସ୍କାନ୍ ରିପୋର୍ଟରେ ବି ଜିରୋ ଆସିଲା। 2 ଦିନ ପରେ ମୁଁ ଟ୍ରାଫିକ୍ ଫେର୍ କଲି ଜାରକାରେ, ଏବେ ଚଣ୍ଡିଖୋଲ କରୁଛି। ମୁଁ ଜଗନ୍ନାଥ ମୂର୍ତ୍ତି ଛାତି ଉପରେ ଥୋଇ ପାଣିରେ ଭାସେ, ପେପର ପଢ଼େ। ମୁଁ ସାମାଜିକ ଗଣମାଧ୍ୟମ ପ୍ରଚାରକ ଅଛି, ବିନା ବେତନରେ କାର୍ଯ୍ୟ କରୁଛି।